Very good morning, welcome to all. ଯଦି ପ୍ରଥମ ଥର ପାଇଁ ମୋର ଏଇ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀ ଜୀବବିଜ୍ଞାନର ପୋଷଣ ବା ନ୍ୟୁଟ୍ରିସନ ପ୍ରସଙ୍ଗ। ଏହି ପ୍ରସଙ୍ଗର ବହୁ ବିକଳ୍ପ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ କେଉଁ ଶ୍ରେଣୀୟ ପୋଷଣର ଉଦାହରଣ ଅଟନ୍ତି? ପ୍ରାଣୀସମ, ମୃତୋପଜୀବୀୟ, ପରଜୀବୀୟ, ସହଜୀବୀୟ। ଠିକ ଅପସନଟି ହେଉଛି ପରଜୀବୀୟ। Then next question, question number 2, ଶରୀରରେ ଜଳକ୍ଷୟର ଭରଣ ପାଇଁ ପ୍ରାୟ କେତେ ଲିଟର ପାଣି ପିଇବା ଉଚିତ? 1ରୁ 5 ଲିଟର, 3ରୁ 4 ଲିଟର, 7ରୁ 10 ଲିଟର, 5ରୁ 8 ଲିଟର। ଠିକ ଉତ୍ତର ହେଉଛି 3ରୁ 4 ଲିଟର। ଆମେ 3ରୁ 4 ଲିଟର ପାଣି ନିଶ୍ଚିତ ପିଇବା ଉଚିତ। କ୍ୱେଶ୍ଚିନ୍ ନମ୍ବର 3, କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା କାହା ଦ୍ୱାରା ହୋଇଥାଏ? ଏନଜାଇମ୍, ହରମୋନ, ପ୍ଲାଜମା, ଲସିକା। ଠିକ ଅପସନ୍ ହେଉଛି ଏନଜାଇମ୍। ଏନଜାଇମ୍ ଦ୍ୱାରା ରାସାୟନିକ ପ୍ରକ୍ରିୟା ହୋଇଥାଏ। ଠିକ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 4, ମାଛ, ମାଂସ, ଡାଲି ଓ ସୋୟାବିନ୍ ଇତ୍ୟାଦିରୁ ଆମେ କ'ଣ ପାଇଥାଉ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର। କ'ଣ ପାଇଥାଉ ନା ପୁଷ୍ଟିସାର ପାଇଥାଉ ବା ପ୍ରୋଟିନ୍। କ୍ୱେଶ୍ଚିନ୍ ନମ୍ବର 5, ଫଳରସ ଓ ପନିପରିବାରେ କେଉଁ ଜାତୀୟ ଶ୍ୱେତସାର ରହିଥାଏ? ଗ୍ଲୁକୋଜ, ସୁକ୍ରୋଜ, ମଣ୍ଡଦ, ମାଲ୍ଟୋଜ। ଫଳରସ ଓ ପନିପରିବାରେ କ'ଣ ଥାଏ ନା ଗ୍ଲୁକୋଜ ଥାଏ। ଠିକ ଅଛି। ଦେନ୍ ଦେଖିବା, ଆଳୁ, ଭାତ, ରୁଟିରେ କେଉଁ ଜାତୀୟ ଶ୍ୱେତସାର ରହିଥାଏ? ଗ୍ଲୁକୋଜ, ସୁକ୍ରୋଜ, ମାଲ୍ଟୋଜ, ମଣ୍ଡଦ। ଠିକ ଅପସନ ହେଉଛି ମଣ୍ଡଦ ବା ଷ୍ଟାର୍ଚ। ଠିକ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 8, ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା କ'ଣ ଗଠିତ ହୋଇଥାଏ? ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର, ଧାତୁସାର। କ'ଣ ଗଠିତ ହୋଇଥାଏ ନା ପୁଷ୍ଟିସାର। ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପୁଷ୍ଟିସାର ଗଠିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 9, ତାପ ଅପରିବାହୀ ହୋଇଥିବାରୁ ନିମ୍ନୋକ୍ତ କେଉଁଟି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? ରକ୍ତ, ସ୍ନାୟୁ, ପ୍ରଲସି, ଚର୍ବି। କୋଉ ଅପସନଟା ଠିକ? ଚର୍ବି। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 10, ଜୀବ ଶରୀରରେ ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ କେଉଁ ମାଧ୍ୟମରେ ହୋଇଥାଏ? ପୋଷଣ, ଶୋଷଣ, ନିୟନ୍ତ୍ରଣ, ସଞ୍ଚାଳନ। କୋଉ ଅପସନ ଠିକ ନା ପୋଷଣ। ପୋଷଣ ଦ୍ୱାରା ବା ପୋଷଣ ମାଧ୍ୟମରେ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 11, ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା 6 ଭାଗରେ। ଠିକ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 12, ଚିନି ଓ ଗୁଡ଼ ଇତ୍ୟାଦିରେ କେଉଁ ପ୍ରକାର ଶ୍ୱେତସାର ରହିଥାଏ? ସୁକ୍ରୋଜ। ଗ୍ଲୁକୋଜ, ସୁକ୍ରୋଜ, ମଣ୍ଡଦ, ମାଲ୍ଟୋଜ, ଏ ଅପସନ ଭିତରୁ କୋଉଟା ଠିକ ନା ସୁକ୍ରୋଜ ହେଉଛି ଠିକ। କ୍ୱେଶ୍ଚିନ୍ ନମ୍ବର 13, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋ ଜୁଲ ଶକ୍ତି ନିର୍ଗତ ହୁଏ? 8, 16, 32, 64। କୋଉ ଅପସନ ଠିକ ନା 16। 16 କିଲୋ ଜୁଲ ଶକ୍ତି ନିର୍ଗତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 14, କୋଷ ଝିଲ୍ଲି ନିର୍ମାଣରେ କେଉଁ ପ୍ରକାର ଖାଦ୍ୟର ପ୍ରମୁଖ ଭୂମିକା ରହିଥାଏ? କୋଷ ଝିଲ୍ଲି ନିର୍ମାଣରେ କୋଉଟା ନା ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର, ଧାତୁସାର। କୋଉ ଅପସନଟା ଠିକ ନା ସ୍ନେହସାର। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 15। ଓକେ, ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ ନିମ୍ନୋକ୍ତ କେଉଁଟି ଆବଶ୍ୟକ? ଲୌହ, ଆୟୋଡିନ, କ୍ୟାଲସିୟମ, ବୋରନ। କୋଉ ଅପସନଟା ଠିକ ନା କ୍ୟାଲସିୟମ। ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଆବଶ୍ୟକ। ଦେନ୍ କ୍ୱେଶ୍ଚିନ୍ ନମ୍ବର 16, କୋଷରେ ଥିବା କୋଷରସର ପ୍ରାୟ କେତେ ଭାଗ ଜଳ ଅଟେ? 40ରୁ 50, 50ରୁ 60, 70ରୁ 80, 70ରୁ 90। କୋଉଟା ଠିକ ଅଛି ନା 70ରୁ 90 ଭାଗ। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 17, ଶରୀରରେ କେଉଁ ପଦାର୍ଥ କମିଗଲେ ଶରୀର ଅବଶ ହୋଇଯାଏ ଓ ଅସୁସ୍ଥତା ପ୍ରକାଶ ପାଏ? ରକ୍ତ, ଜଳ, ଭିଟାମିନ୍, ବିପାଚକ। ଜଳ ହେଉଛି ଠିକ। ଶରୀରରେ ଯଦି ଜଳର ପରିମାଣ କମିଯିବ ତେବେ ଶରୀର ଅବଶ ଲାଗିବ ବା ଅସୁସ୍ଥତା ପ୍ରକାଶ ପାଇବ। ଦେନ୍ କ୍ୱେଶ୍ଚିନ୍ ନମ୍ବର 18, ପତ୍ର ହରିତ ଥିବା ସମସ୍ତ ଉଦ୍ଭିଦ ଓ ନୀଳ ଶୈବାଳ ନିମ୍ନୋକ୍ତ କେଉଁ ଶ୍ରେଣୀର? ସ୍ୱଭୋଜୀ, ପରଭୋଜୀ, ମୃତୋପଜୀବୀ, ସହଜୀବୀ। କୋଉ ଅପସନଟା ଠିକ ନା ସ୍ୱଭୋଜୀ। ପତ୍ର ହରିତ ଥିବା ସମସ୍ତ ଉଦ୍ଭିଦ ଓ ନୀଳ ଶୈବାଳ ସ୍ୱଭୋଜୀ ଶ୍ରେଣୀର। କ୍ୱେଶ୍ଚିନ୍ ନମ୍ବର 19, କେଉଁ ପ୍ରକାରର ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରନ୍ତି? ଆଉ ଥରେ ଦେଖିଦିଅ ପ୍ରଶ୍ନଟି କ'ଣ? କେଉଁ ପ୍ରକାରର ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରନ୍ତି? ଅପସନ କ'ଣ ଅଛି? ସ୍ୱଭୋଜୀ, ମୃତୋପଜୀବୀ, ସହଭୋଜୀ, ପରଭୋଜୀ। କୋଉଟା ଠିକ ନା ମୃତୋପଜୀବୀ। ଠିକ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 20, ଲୋହିତ ରକ୍ତ କଣିକାରେ ଥିବା ହେମୋଗ୍ଲୋବିନ୍ ଗଠନ ପାଇଁ ନିମ୍ନୋକ୍ତ କେଉଁଟି ଆବଶ୍ୟକ? କ୍ୟାଲସିୟମ, ଫସଫରସ୍, ମାଙ୍ଗାନିଜ, ଲୌହ। ଲୌହ। ଲୋହିତ ରକ୍ତ କଣିକାରେ ଥିବା ହେମୋଗ୍ଲୋବିନ୍ ଗଠନ କରିବା ପାଇଁ କ'ଣ ଦରକାର ନା ଲୌହ ଦରକାର। କ୍ୱେଶ୍ଚିନ୍ ନମ୍ବର 21, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବା ଜୀବମାନଙ୍କୁ କ'ଣ କୁହାଯାଏ? ସ୍ୱଭୋଜୀ, ପରଭୋଜୀ, ମୃତୋପଜୀବୀ, ସର୍ବାହାରୀ। ସ୍ୱଭୋଜୀ।
ନିଜ ଖାଦ୍ୟ ଯିଏ ନିଜେ ପ୍ରସ୍ତୁତ କରିବ, ତାକୁ କ'ଣ କହିବା ନା ସ୍ୱଭୋଜୀ କହିବା। ଠିକ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 22, କବକ ଓ ଅଧିକାଂଶ ବ୍ୟାକ୍ଟେରିଆ କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ? ସ୍ୱଭୋଜୀ, ପରଭୋଜୀ, ସର୍ବାହାରୀ, ମାଂସାହାରୀ। ସ୍ୱଭୋଜୀ। କବକ ଓ ଅଧିକାଂଶ ବ୍ୟାକ୍ଟେରିଆ ସ୍ୱଭୋଜୀ, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଦେନ୍ କ୍ୱେଶ୍ଚିନ୍ ନମ୍ବର 23, ନିମ୍ନୋକ୍ତ କେଉଁଟି ଅନ୍ତଃ ପରଜୀବୀର ଉଦାହରଣ ଅଟେ? ଉକୁଣି, ମଲାଙ୍ଗ, ରାଫ୍ଲେସିଆ, ପ୍ଲାଜମୋଡିୟମ। କୋଉ ଉତ୍ତରଟା ଠିକ ନା ପ୍ଲାଜମୋଡିୟମ। ଠିକ ଅଛି। କ୍ୱେଶ୍ଚିନ୍ ନମ୍ବର 24, କେଉଁ ବୀଜାଣୁ ଆମ ଅନ୍ତନଳୀରେ ସହକାରୀ ଭାବେ ରହିଥାଏ? ଇକୋଲାଇ, ନାଇଟ୍ରେଟ୍ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ, ରସାୟଶ୍ଳେଷଣ ବ୍ୟାକ୍ଟେରିଆ। କୋଉ ଅପସନଟା ଠିକ ନା ଇକୋଲାଇ। ଠିକ ଅଛି, ଆମ ଅନ୍ତନଳୀରେ ସହକାରୀ ଭାବରେ ରହିଥାଏ। Question number 25, okay. E. coli କେଉଁ ଭିଟାମିନ୍ ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ? Vitamin A, vitamin B12, vitamin C, vitamin D। କ'ଣ ନା ଭିଟାମିନ୍ B12। E. coli ଆମକୁ ଭିଟାମିନ୍ B12 ପ୍ରସ୍ତୁତ କରିକି ଯୋଗାଇଥାଏ। କ୍ୱେଶ୍ଚିନ୍ ନମ୍ବର 26, ନିମ୍ନୋକ୍ତ କେଉଁଟି ବାହ୍ୟ ପରଜୀବୀର ଉଦାହରଣ ଅଟେ? ଉକୁଣି, ମଲାଙ୍ଗ, ପ୍ଲାଜମୋଡିୟମ, ରାଫ୍ଲେସିଆ। ଉକୁଣି। ଠିକ ଅଛି। କ୍ୱେଶ୍ଚିନ୍ ନମ୍ବର 27, ଆମ ଶରୀରରେ ଆୟନ ସନ୍ତୁଳନ କରିବାରେ ନିମ୍ନୋକ୍ତ କେଉଁ ଖାଦ୍ୟର ପ୍ରଥମ ଭୂମିକା ରହିଛି? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର। ଧାତୁସାର। ଆମ ଶରୀରରେ ଆୟନ ସନ୍ତୁଳନ କରିବାରେ ଧାତୁସାରର ଭୂମିକା ରହିଛି। କ୍ୱେଶ୍ଚିନ୍ ନମ୍ବର 28, ଶରୀରରେ ସ୍ନେହସାର ନିମ୍ନୋକ୍ତ କେଉଁ ଆକାରରେ ସଞ୍ଚିତ ହୋଇ ରହିଥାଏ? ଚର୍ବି, ମାଂସ, ରକ୍ତ, ପ୍ରଲସି। କୋଉ ଅପସନଟା ଠିକ ନା ଚର୍ବି। ଶରୀରରେ ସ୍ନେହସାର ଚର୍ବି ଆକାରରେ ସଞ୍ଚିତ ହୋଇ ରହିଥାଏ। ଶରୀରରେ ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ କ'ଣ ଆବଶ୍ୟକ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର। କୋଉ ଅପସନଟା ଠିକ ରହୁଛି ନା ସ୍ନେହସାର। ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ସ୍ନେହସାର ଆବଶ୍ୟକ। ଦେନ୍ କ୍ୱେଶ୍ଚିନ୍ ନମ୍ବର 30, କୋଷୀୟ ଶ୍ୱସନ ବେଳେ ନିମ୍ନୋକ୍ତ କେଉଁ ପଦାର୍ଥର ଜାରଣ ଫଳରେ କାର୍ବନ ଡାଇଅକ୍ସାଇଡ ଓ ଜଳ ସୃଷ୍ଟି ସହ ଶକ୍ତି ନିର୍ଗତ ହୋଇଥାଏ? ଗ୍ଲୁକୋଜ, ସୁକ୍ରୋଜ, ଶର୍କରା, ମଣ୍ଡଦ। କୋଉ ଅପସନଟା ଠିକ ନା ଗ୍ଲୁକୋଜ। ଠିକ ଅଛି। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 31, କେଲଭିନ ଚକ୍ରରେ ଘଟୁଥିବା କ୍ରିୟା କେତେ ପର୍ଯ୍ୟାୟ ବିଶିଷ୍ଟ? 1, 2, 3, 4। ତିନି ପର୍ଯ୍ୟାୟ ବିଶିଷ୍ଟ। କେଲଭିନ ଚକ୍ରରେ ଘଟୁଥିବା କ୍ରିୟା ତିନି ପର୍ଯ୍ୟାୟ ବିଶିଷ୍ଟ। ଦେନ୍ କ୍ୱେଶ୍ଚିନ୍ ନମ୍ବର 32, ଆଲୋକ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ ସବୁଜ କଣା ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ କେଉଁ ଶକ୍ତିରେ ରୂପାନ୍ତରିତ କରେ? ଆଲୋକ ଶକ୍ତି, ତାପ ଶକ୍ତି, ଯାନ୍ତ୍ରିକ ଶକ୍ତି, ରୂପାନ୍ତରିତ ଶକ୍ତି। କୋଉ ଅପସନଟା ଠିକ ନା ଆଲୋକ ଶକ୍ତି। ଠିକ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 33, କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କୁହାଯାଏ? ପତ୍ରହରିତ, ଲବକ, ଷ୍ଟ୍ରୋମା, ପାଲିସେତ। ଅପସନ ହେଉଛି ଷ୍ଟ୍ରୋମା। ରାଇଟ୍ ଅପସନ କୋଉଟା ନା ଷ୍ଟ୍ରୋମା। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଷ୍ଟ୍ରୋମା କୁହାଯାଏ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 34, ପାକସ୍ଥଳୀର ଗଠନ ଓ ଅବସ୍ଥାନ ଅନୁଯାୟୀ କେଉଁ ଉକ୍ତିଟି ଠିକ ନୁହେଁ? ଆଉ କୋଉଟା ଠିକ ରହିବ? ସବୁତକ ଠିକ ରହିବ, ଗୋଟିଏ ଭୁଲ ରହିବ। କୋଉଟା ନା ଆମର ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି, ଗ୍ରସନୀ ପଛକୁ ମୁଖ ଗହ୍ୱର ରହିଥାଏ, ଉଦର ଗହ୍ୱର ବାମ ପଟେ ପାକସ୍ଥଳୀ ଅବସ୍ଥିତ, କ୍ଷୁଦ୍ରାନ୍ତ୍ର ପରେ ବୃହଦନ୍ତ୍ର ରହିଥାଏ। ପ୍ରଥମେ ଏ ଅପସନଟା ନିଶ୍ଚିତ ଠିକ ଅଛି, ଆମର ତିନି ଯୋଡ଼ି ଲାଳ ଗ୍ରନ୍ଥି ଅଛି। ଅପସନ ସି, ଉଦର ଗହ୍ୱର ବାମ ପଟେ ପାକସ୍ଥଳୀ ଅବସ୍ଥିତ, ଏଇଟା ବି ଠିକ। କ୍ଷୁଦ୍ରାନ୍ତ୍ର ପରେ ବୃହଦନ୍ତ୍ର ରହିଥାଏ, ଏଇଟା ବି ଠିକ। ତାହେଲେ ଅପସନ ବିଟା ଭୁଲ। ଓକେ, ତାହେଲେ ଗ୍ରସନୀ ପଛକୁ ମୁଖ ଗହ୍ୱର ରହିଥାଏ, ଏଇଟା ହେଉଛି ଭୁଲ। ଦେନ୍ କ୍ୱେଶ୍ଚିନ୍ ନମ୍ବର 35, ମାଂସ ହଜମ କରୁଥିବା ଏନଜାଇମ୍ ଆମ ପାକସ୍ଥଳୀକୁ ହଜମ କରିପାରେ ନାହିଁ। ଏହି ଉକ୍ତିର କାରଣ ସମ୍ପର୍କିତ କେଉଁ ବାକ୍ୟଟି ଠିକ ନୁହେଁ? ପ୍ରୋଟିଏଜ ଏନଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୁଏ। ଆମ ପାକସ୍ଥଳୀରେ ଗୋଟିଏ ମ୍ୟୁକସ୍ ଗ୍ରନ୍ଥି ଅଛି। ପାକସ୍ଥଳୀରେ କୋଷମାନଙ୍କ ମଧ୍ୟରେ ନିବିଡ଼ ବନ୍ଧନ ରହିଥାଏ। ପାକସ୍ଥଳୀର କୋଷ ପ୍ରତି 2 ବା 3 ଦ୍ୱାରା ବ୍ୟବଧାନରେ ନୂଆ କୋଷ ଦ୍ୱାରା ପୁନଃସ୍ଥାପିତ ହୁଅନ୍ତି। ଅପସନଟା ଠିକ ନା ଅପସନ ବି, ଏଇ ବାକ୍ୟଟି ଭୁଲ, ଆଉ ସବୁତକ ଠିକ ଅଛି। ଓକେ, ଆମ ପାକସ୍ଥଳୀରେ ଗୋଟିଏ ମ୍ୟୁକସ୍ ଗ୍ରନ୍ଥି ଅଛି, ଏଟା ହେଉଛି ଭୁଲ। ଦେନ୍ କ୍ୱେଶ୍ଚିନ୍ ନମ୍ବର 36, ମୁଖ ଗହ୍ୱର ଉପର ମାଢ଼ିରେ ସଂଖ୍ୟା ଅନୁଯାୟୀ କେଉଁଟି ସଠିକ ଦାନ୍ତ ସଜ୍ଜା ଅଟେ? ଅପସନ ଏ, କର୍ତ୍ତନ ଦାନ୍ତ 4, ଛେଦକ 2, ଚର୍ବଣ 4, ପେଷଣ 6। ଅପସନ ବି, କର୍ତ୍ତନ ଦାନ୍ତ 2, ଛେଦକ 4, ଚର୍ବଣ 4, ପେଷଣ 6। ଅପସନ ସି, କର୍ତ୍ତନ ଦାନ୍ତ 4, ଛେଦକ 2, ଚର୍ବଣ 6, ପେଷଣ 4। ଅପସନ ଡି, କର୍ତ୍ତନ ଦାନ୍ତ 2, ଛେଦକ 4, ଚର୍ବଣ 4, ପେଷଣ 6। ତାହେଲେ କୋଉଟା ଠିକ ନା ଅପସନ୍ ଏ ହେଉଛି ଠିକ। କର୍ତ୍ତନ ଦାନ୍ତ, ଛେଦକ, କର୍ତ୍ତନ ଦାନ୍ତ ଚାରିଟା, ଛେଦକ 2ଟା, ଚର୍ବଣ ଚାରିଟା, ପେଷଣ ଛଅଟା। ଏଇଭଳି ଭାବରେ ଆମର ସାଜ ଥାଏ। ଠିକ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 37, ଅବସ୍ଥାନ ଅନୁଯାୟୀ କେଉଁଟି ପାକସ୍ଥଳୀର ସଠିକ କ୍ରମ ଅଟେ? ଅପସନ୍ ଏ ପାଟି, ଗ୍ରସନୀ, ମୁଖଗହ୍ୱର, ନିଗଳ, ପାକସ୍ଥଳୀ। ଅପସନ୍ ବି ମୁଖଗହ୍ୱର, ପାଟି, ଗ୍ରସନୀ, ନିଗଳ, ପାକସ୍ଥଳୀ। ଅପସନ୍ ସି ପାଟି, ମୁଖଗହ୍ୱର, ଗ୍ରସନୀ, ନିଗଳ, ପାକସ୍ଥଳୀ। ଦେନ୍ ଲାଷ୍ଟ ଅପସନ୍ ଡି ମୁଖଗହ୍ୱର, ଗ୍ରସନୀ, ପାଟି, ନିଗଳ, ପାକସ୍ଥଳୀ। କୋଉ ଅପସନଟା ଠିକ ନା ଅପସନ୍ ସି ହେଉଛି ଠିକ। ପ୍ରଥମେ ପାଟି, ତାପରେ ମୁଖଗହ୍ୱର, ତାପରେ ଗ୍ରସନୀ, ନିଗଳ, ପାକସ୍ଥଳୀ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 38, ଅନ୍ଧକାର ପ୍ରକ୍ରିୟାକୁ କେଉଁ ପ୍ରକ୍ରିୟା କୁହାଯାଏ? କେଲଭିନ ଚକ୍ର, ସାଇଟ୍ରିକ ଚକ୍ରାନ୍ତ, ଅମ୍ଳଜାନ ଚକ୍ର, କୌଣସିଟି ନୁହେଁ। ଏଟା ଭୁଲ ହେଇଯାଇଛି, ସାଇଟ୍ରିକ ଚକ୍ର। ଓକେ, କୋଉ ଅପସନଟା ଠିକ ନା କେଲଭିନ ଚକ୍ର। ଅନ୍ଧକାର ପ୍ରକ୍ରିୟାକୁ କେଲଭିନ ଚକ୍ର କୁହାଯାଏ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 39, ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ପାଇଁ କେଉଁ ଉପାଦାନ ଆବଶ୍ୟକ? କ୍ଲୋରୋଫିଲ୍, ଆଲୋକ, କାର୍ବନ ଡାଇଅକ୍ସାଇଡ, କ୍ଲୋରୋଫିଲ୍, ଜଳ, ବିପାଚକ, କ୍ଲୋରୋଫିଲ୍, କାର୍ବନ ଡାଇଅକ୍ସାଇଡ, ଜଳ, କ୍ଲୋରୋଫିଲ୍, ଜଳ, ଆଲୋକ। ଓକେ, ଅପସନ୍ ଡି କ୍ଲୋରୋଫିଲ୍, ଜଳ, ଆଲୋକ ହେଉଛି ଠିକ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 40, କେଉଁଟି ସହଜୀବୀୟ ପୋଷଣର ଉଦାହରଣ ନୁହେଁ? ମଣିଷ ମୁଣ୍ଡରେ ଚଢୁଥିବା ଉକୁଣି, ଆମ ଅନ୍ତନଳୀରେ ବାସ କରୁଥିବା ଇ କୋଲାଇ ବ୍ୟାକ୍ଟେରିଆ, ଯବକ୍ଷାରଜାନ ବିବନ୍ଧନରେ ଅଂଶଗ୍ରହଣ କରୁଥିବା ବ୍ୟାକ୍ଟେରିଆ, ଲାଇକେନରେ ଆଲର୍ଜି ଓ ଫଞ୍ଜାଇର ସହାବସ୍ଥାନ। ଓ ଅପସନଟା ଠିକ? ସବୁତକ ଠିକ, ଗୋଟେ ଭୁଲ। କୋଉଟା ନା ଅପସନ ଏ, ମଣିଷ ମୁଣ୍ଡରେ ଚଢୁଥିବା ଉକୁଣି ସହଜୀବୀୟ ପୋଷଣର ଉଦାହରଣ ନୁହେଁ। ଦେନ୍ କ୍ୱେଶ୍ଚିନ୍ ନମ୍ବର 41, ଖାଦ୍ୟାଭ୍ୟାସକୁ ଆଧାର କରି କେଉଁଟି ପ୍ରାଣୀର ସଠିକ ପ୍ରକାର ଭେଦ ଅଟେ? ସ୍ୱଭୋଜୀ, ପରଭୋଜୀ, ପରଜୀବୀ, ମୃତୋପଜୀବୀ, ପରଜୀବୀ, ସହଜୀବୀ, ଶାକାହାରୀ, ମାଂସାହାରୀ, ସର୍ବାହାରୀ, ପରଭୋଜୀ, ପରଜୀବୀ, ମାଂସାହାରୀ। କୋଉ ଅପସନଟା ଠିକ ନା ଅପସନ ସି ଶାକାହାରୀ, ମାଂସାହାରୀ, ସର୍ବାହାରୀ ହେଉଛି ଠିକ। ଦେନ୍ କ୍ୱେଶ୍ଚିନ୍ ନମ୍ବର 42, କେଉଁଟି ପରଭୋଜୀ ପୋଷଣରେ ପ୍ରକାରଭେଦ ନୁହେଁ? ପ୍ରାଣୀ ସମପୋଷଣ, ସ୍ୱଭୋଜୀ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ। ଅପସନ ବି ହେଉଛି ଭୁଲ, ଆଉ ସବୁତକ ଠିକ। ବା ପରଜୀବୀୟ ପୋଷଣରେ ପ୍ରକାରଭେଦ ନୁହେଁ ସ୍ୱଭୋଜୀ ପୋଷଣ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 43, କେଉଁଟି ଖାଦ୍ୟ ପ୍ରକାରଭେଦର ଅନ୍ତର୍ଭୁକ୍ତ ଅଟେ? ଅପସନ୍ ଏ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର, ଜଳ, ଛଅଟି। ଠିକ ଅଛି। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 44, ଆଲୋକ ଶ୍ଳେଷଣରେ ଗୋଟିଏ ଶର୍କରା ଅଣୁ ପ୍ରସ୍ତୁତ କରିବା ପାଇଁ ଛଅଟି କାର୍ବନ ଡାଇଅକ୍ସାଇଡ ଓ 12ଟି ଜଳ ମଧ୍ୟରେ ରାସାୟନିକ ପ୍ରକ୍ରିୟା ଘଟିଥାଏ। ଏହା କେଉଁ ବୈଜ୍ଞାନିକ ଉପସ୍ଥାପିତ କରିଥିଲେ? Robert Hill, F F Blackman, Newton, Dalton. କିଏ କରିଥିଲେ ନା Robert Hill. Then question number 45, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟଠାରୁ ପୃଥକ ଅଟେ? ଛତୁ, ଇଷ୍ଟ, କବକ, ମଲାଙ୍ଗ। ଅପସନ୍ ଠିକ ନା ମଲାଙ୍ଗ। Okay, then question number 46, ଆଲୋକ ଶ୍ଳେଷଣକୁ ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ଭାବେ କେଉଁ ବୈଜ୍ଞାନିକ ପ୍ରଥମେ ବିଭକ୍ତ କରିଥିଲେ? ବ୍ଲାକମ୍ୟାନ୍, ହିଲ୍ ଓ କେଲଭିନ୍, ହିଲ୍, କେଲଭିନ୍। କିଏ କରିଥିଲେ ନା ବ୍ଲାକମ୍ୟାନ୍। ଦେନ୍ କ୍ୱେଶ୍ଚିନ୍ ନମ୍ବର 47, ଥାଇଲାକଏଡ୍ ଝିଲ୍ଲିରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ ପରିଶେଷରେ କେଉଁଠାରେ ପହଞ୍ଚିଥାଏ? ADB, NADPH, NADP, ATP। NADP ରେ ପହଞ୍ଚିଥାଏ। ଠିକ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 48, ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ ପ୍ରସ୍ତୁତ କରିବା ପାଇଁ କେତୋଟି କାର୍ବନ ଡାଇଅକ୍ସାଇଡର ଆବଶ୍ୟକତା ପଡ଼ିଥାଏ? କେତୋଟି? ତିନୋଟି, ଚାରୋଟି, ଛଅଟି, 12ଟି। କେତୋଟି ନା ଛଅଟି। ଛଅଟି କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳର ଆବଶ୍ୟକତା ପଡ଼ିଥାଏ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 49, ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ପାଇଁ ନିମ୍ନୋକ୍ତ କେଉଁ ଉପାଦାନର ଆବଶ୍ୟକତା ନଥାଏ? ଆଲୋକ, ଜଳ, ଅଙ୍ଗାରକାମ୍ଳ, ପତ୍ରହରିତ। କାହାର ଆବଶ୍ୟକତା ନାହିଁ ନା ଅଙ୍ଗାରକାମ୍ଳ। ଠିକ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 50, ଲାଳରେ କେଉଁ ଏନଜାଇମ୍ ଥାଏ? ପେପସିନ୍, ରେଜିନ୍, ଟାୟାଲିନ୍, କୌଣସିଟି ନୁହେଁ। କୋଉ ଅପସନଟା ଠିକ ନା ptyalin. Okay, thank you very much. ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ପ୍ଲିଜ୍ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Thank you.